ଜଗନ୍ନାଥ ମନ୍ଦିର ବଡ଼ ଦେଉଳ ବା ବଡ଼ ମନ୍ଦିର ନାମରେ ଖୁବ୍ ଜଣାଶୁଣା। ଖାଲି ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଏହି ମନ୍ଦିର ପ୍ରସିଦ୍ଧ, ଯାହାକି ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ। ରଥଯାତ୍ରା ସମୟରେ ପ୍ରାୟ ସବୁ ଦେଶରେ ଏହି ପର୍ବଟି ପାଳନ କରାଯାଏ। ଓଡ଼ିଶାର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ପୂଜିତ ହେଉଥିବା ଏହା ଏକ ସର୍ବ ପୁରାତନ ମନ୍ଦିର। ଓଡ଼ିଶାର ସଂସ୍କୃତି ଓ ଜୀବନଶୈଳୀ ଉପରେ ଏହି ମନ୍ଦିରର ବିଶେଷ ସ୍ଥାନ ରହିଛି। 1975 ମସିହାରେ ଶ୍ରୀମନ୍ଦିରକୁ ଜାତୀୟ କୀର୍ତ୍ତି ରୂପେ ଘୋଷଣା କରାଯାଇଛି। ଏମିତି ଅନେକ ତଥ୍ୟ ଓ ଏମିତି ଅନେକ ଐତିହାସିକ କଥା ନେଇ ଆମର ଏହି ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଆଶା କରିବି ଏ ଭିଡ଼ିଓକୁ ଆପଣ ନିଶ୍ଚୟ ପୁରା ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଗନ୍ନାଥ କିମ୍ବା ଅନ୍ୟ ଦେବାଦେବୀ ଠାକୁରଙ୍କ ବିଷୟରେ କିଛି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପିଲାମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତ ଚିନ୍ତା ନକରି ତୁରନ୍ତ ଆମ ଏଇ ଭିଡ଼ିଓ ତଳେ ଯେଉଁ ଲାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି, ତାକୁ ବି ଆପଣ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଏଇଭଳି ଐତିହାସିକ ଓ ବିରଳ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ତାହାର ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶ ରାଜା ଅଙ୍ଗନବର୍ମା ଚୋଡ଼ଗଙ୍ଗ 214 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଶ୍ରୀମନ୍ଦିରର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଅନଙ୍ଗ ଭୀମଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଶ୍ରୀ ବିଗ୍ରହମାନଙ୍କୁ ଅଧିଷ୍ଠିତ କରାଇଥିଲେ। ଏହି ମନ୍ଦିର 10 ଏକର ଆୟତନ ବିଶିଷ୍ଟ ଜମି ଉପରେ ଅବସ୍ଥିତ। 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ନିର୍ମାଣ କରାଇଥିଲେ। ଏହାର ଦୈର୍ଘ୍ୟ 420 ଫୁଟ ଓ ପ୍ରସ୍ଥ 350 ଫୁଟ। 20 ଫୁଟ ଉଚ୍ଚତାରେ ଏହି ମେଘନାଦ ପାଚେରୀ ନିର୍ମିତ। ଫ୍ରେଣ୍ଡସ୍, ମନ୍ଦିରର ମୂଳ ଭିତ୍ତି ଉପରେ ବର୍ତ୍ତମାନ ଅମ୍ଭ ଦେଉଳ ବା ରତ୍ନଭଣ୍ଡାର ଅବସ୍ଥିତ। ଏହି ମନ୍ଦିରର ଶ୍ରୀ ଜଗନ୍ନାଥଙ୍କ ବାହାର ଗମ୍ଭୀର ବା ଜଗମୋହନ ଦିଗକୁ ରହିଛି। ବର୍ତ୍ତମାନ ମଧ୍ୟ ଏହି ମନ୍ଦିରର ଜଗନ୍ନାଥଙ୍କ ବାହାର ଗମ୍ଭୀର ବା ଜଗମୋହନ ଦିଗକୁ ରହିଛି। ବେଢ଼ା ମଧ୍ୟରୁ ଭକ୍ତ ଦ୍ୱାର ଦେଇ ପ୍ରବେଶ କରିବାକୁ ହେଲେ ଦ୍ୱାର ଦେଶରେ ପହଞ୍ଚିବା ନିମନ୍ତେ କେତୋଟି ପାହାଚ ଚଢ଼ିବାକୁ ପଡ଼େ। ଉକ୍ତ ଶ୍ରେଣୀର ଉଭୟ ପାର୍ଶ୍ୱରେ ଦୁଇଟି ସିଂହ ମୂର୍ତ୍ତି ବିଦ୍ୟମାନ, ତେଣୁ ଏହାକୁ ଆମେ ସିଂହଦ୍ୱାର କହିଥାଉ। ଆପଣମାନଙ୍କ ମଧ୍ୟରୁ ହୁଏତ କମ୍ ଲୋକ ଜାଣିଥିବେ କି ଦ୍ୱାର ପ୍ରବେଶ ପଥ ପୂର୍ବରେ ମାଜଣା ମଣ୍ଡପ ଓ ଦକ୍ଷିଣୀ ଘର ଅବସ୍ଥିତ। ଏହି ପ୍ରବେଶ ପଥ ଅନତି ଦୂରରେ ଦକ୍ଷିଣରେ ମୁକ୍ତି ମଣ୍ଡପ, ଯେଉଁଠାରେ ସର୍ବ ବିଶ୍ୱପ୍ରସିଦ୍ଧ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ମୁକ୍ତି ମଣ୍ଡପର ପଶ୍ଚିମ ଦିଗରେ ଶ୍ରୀ ନୃସିଂହ ମନ୍ଦିର ବା ପୁରୁଷୋତ୍ତମ ମନ୍ଦିର ଏବଂ ପୂର୍ବ ଦିଗରେ କ୍ଷେତ୍ରପାଳ ମନ୍ଦିର ରହିଅଛି। କ୍ଷେତ୍ରପାଳ ମନ୍ଦିରର ମୁଖ୍ୟ ଦକ୍ଷିଣ ଦିଗ ମନ୍ଦିରରେ ଶକ୍ତିଯୁକ୍ତ ଶିବଲିଙ୍ଗ ପୂଜା ପାଉଥିଲେ ମଧ୍ୟ ବିଗ୍ରହର ପଶ୍ଚାତ ଭାଗରେ ଭିତ୍ତିଚିତ୍ର ଶିବଙ୍କର ନ ହୋଇ ଭୈରବ ନାମରେ ଅଭିହିତ। ମନ୍ଦିରର ତିନି ପାର୍ଶ୍ୱରେ କାର୍ତ୍ତିକ, ପାର୍ବତୀ ଓ ଗଣେଶଙ୍କ ପରିବର୍ତ୍ତେ ନୃମୁଣ୍ଡମାଳିନୀ, ଖଡ଼ଗଧାରିଣୀ ଭୈରବୀ ମୂର୍ତ୍ତିମାନ ମଧ୍ୟ ରହିଅଛି। ଏଥିମଧ୍ୟରୁ ପୂର୍ବ ପାର୍ଶ୍ୱଘୋଡ଼ା ଓ ଭୈରବୀ ଚଣ୍ଡୀ ରୂପେ ପରିଚିତା ବା ଆରାଧିତା ଅଟନ୍ତି। ମନ୍ଦିରର ପୂର୍ବ ଦିଗରେ ଅନନ୍ତ ଶୟନ ବାସୁଦେବ ଓ ଦକ୍ଷିଣ ପଶ୍ଚିମ କୋଣରେ ମୁକ୍ତେଶ୍ୱର ମହାଦେବ, ପଶ୍ଚିମରେ ମୁକ୍ତିମଣ୍ଡପ ଏବଂ ଉତ୍ତର ଦିଗରେ ସୂର୍ଯ୍ୟ ପୂଜା ପାଆନ୍ତି। 22 ପାହାଚ, ନୀଳଚକ୍ର, ରତ୍ନସିଂହାସନ, ରୋହିଣୀକୁଣ୍ଡ, ଜଳକ୍ରୀଡ଼ା ମଣ୍ଡପ, ସୂର୍ଯ୍ୟନାରାୟଣ ଏମିତି ଅନେକ ରହସ୍ୟମୟ ପ୍ରଥା ଏହି ମନ୍ଦିର ଭିତରେ ଲୁଚି ରହିଛି, ଯାହାକି ଆପଣମାନଙ୍କୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବୁ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଆମେ ଅନେକ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଏହି ଚ୍ୟାନେଲରେ ଦେଖି ସାରିଛୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପରେ ଯେଉଁ I button ଆପଣଙ୍କୁ ଶୋ କରୁଛି, ଆପଣ ସେଠି କ୍ଲିକ୍ କରି ଜଗନ୍ନାଥଙ୍କର ବିଭିନ୍ନ ଭିଡ଼ିଓ ଅତି ସହଜରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଆମ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଯଦି କୌଣସି ମତାମତ ଆପଣଙ୍କର ଅଛି ଆମ ଚ୍ୟାନେଲ୍ ଉପରେ କିମ୍ବା ଠାକୁରଙ୍କ ଉପରେ, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ସେଇ ଜଗନ୍ନାଥଙ୍କ କାହାଣୀ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।